23 ପଦରୁ 32 ପଦ ପଢ଼ିଛୁ। ଆମେ ଶୀର୍ଷକ ନେବା, ଶୀର୍ଷକ ହବ କୌତୁକ କରନ୍ତି କି? 23 ପଦରେ ଲେଖାଯାଉଛି, କ'ଣ ଲେଖାଯାଉଛି? କୁକ୍ରିୟା କରିବାର ଅଜ୍ଞାନର କୌତୁକ। ଏ ଜଗତରେ ଅନେକ ଲୋକ ଅଛନ୍ତି, ସେମାନେ କୌତୁକ କରନ୍ତି, ଥଟ୍ଟା ପରିହାସ କରନ୍ତି। ତାକୁ ଇଂଲିଶରେ ବହୁତ ବଢ଼ିଆ ଲେଖାଯାଉଛି। କ'ଣ ଲେଖାଯାଉଛି? Finds pleasure in evil conduct. ମୂର୍ଖ ଆନନ୍ଦିତ ହୁଏ କ'ଣ କରି? ଏଭିଲ କଣ୍ଡକ୍ଟ, ଅର୍ଥାତ୍ ମନ୍ଦ ଚରିତ୍ର ପ୍ରକାଶ କରି ସେ ଆନନ୍ଦିତ ହୁଏ ଲୋକମାନଙ୍କ ପ୍ରତି। ତାକୁ ଓଡ଼ିଆରେ ଭାଷାକାର ମାନେ କୌତୁକ ବୋଲି ଲେଖିଛନ୍ତି। ଏଭିଲ କଣ୍ଡକ୍ଟ, ଗୁଡ କଣ୍ଡକ୍ଟ ନୁହେଁ, ଭଲ ବ୍ୟବହାର ନୁହେଁ, ଖରାପ ବ୍ୟବହାର, ଖରାପ ଚରିତ୍ର। କାହାକୁ ଗୋଟେ ଆକ୍ଷେପ କରିଦେବା, ହସିଦେବା ଫେକିନା, ଏଗୁଡ଼ା ହଉଛି କ'ଣ ପାଇଁ? ସେଟା କିଏ କରେ? ଦୁଷ୍ଟ କରେ। ସେଥିପାଇଁ ଲେଖା ହଉଛି 10 ପର୍ବ 23 ପଦରେ, କୁକ୍ରିୟା କରିବାର ଅଜ୍ଞାନର କୌତୁକ। ଅଜ୍ଞାନୀ ମାନେ ଯେଉଁମାନେ କୌତୁକ କରନ୍ତି, ଆଉ ତାଙ୍କର ପରିଣାମ କ'ଣ ହବ ଜାଣିଛ? ଆମେ ସେଇ ବାକ୍ୟରୁ ଦେଖିଦେବା। ସେଇ 24 ପଦ ପଢ, ତାର ପ୍ରଥମାଂଶ ଫଟାଫଟ ପଢ।
ଦୁଷ୍ଟ ଲୋକ ଯାହା ଭୟ କରେ, ତାହା ହିଁ ତାହା
ହଁ, ଯିଏ ଏ ପ୍ରକାର କୌତୁକ କରିବ, ତୁଚ୍ଛ ତାଚ୍ଛଲ୍ୟ କରିବ, ଥଟ୍ଟା ପରିହାସ କରିବ, ତାକୁ କ'ଣ ହବ? 24 ପଦ ଅନୁସାରେ କ'ଣ ଘଟିବ ତାହା ପ୍ରତି?
ତାହା ଘଟିବ।
ଏଁ?
ଯାହା ଭୟ କରେ ସେଟା।
ଯାହା ଭୟ କରେ ତାହା ପ୍ରତି ଘଟିବ ସେ। ସାବଧାନ, ଆମ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନେ, କାହାକୁ କୌତୁକ କରନ୍ତୁ ନାହିଁ। କହିଦେଲା ତ କହିଦେଲା, ଜାଣିନି, ଥଟ୍ଟା ପରିହାସ କରନ୍ତୁନି। ଯାହା ଭୟ କରୁଛନ୍ତି ତାହା ଘଟିବ ନିଜ ଜୀବନରେ। ଆଉ ପୁଣି ଦେଖିବା ତାର 27 ପଦର ଦ୍ୱିତୀୟାଂଶ ପଢ, କ'ଣ ଲେଖାଯାଉଛି?
ମାତ୍ର ଦୁଷ୍ଟର ବର୍ଷ ଊଣା କରାଯିବ।
ଆରେ, ଦୁଷ୍ଟର ବର୍ଷ ଊଣା କରାଯିବ, ଅର୍ଥାତ୍ ବେଶୀ ଦିନ ବଞ୍ଚିବନି। କରୋନା ଆସିବ ପାର, ଆଉ ଗୋଟେ କ'ଣ ଆସିବ ପାର। ଅନେକ ଲୋକ ୟୁନିୟନ ଚର୍ଚ୍ଚରେ ଆଜ୍ଞା ପୁଲପିଟରେ ପ୍ରଚାର କରୁଥିବା ଲୋକ ନାହାନ୍ତି, ପାଳକ ଆଚାର୍ଯ୍ୟ ମାନେ ନାହାନ୍ତି। ଆଉ ଯୋଉମାନେ ଅଛନ୍ତି ଗର୍ବ ନ କରନ୍ତୁ, ଆମେ ବି ଗର୍ବ ନ କରୁ। କ'ଣ ହବ? 27 ପଦ ଶେଷାଂଶ ଲେଖାଯାଇଛି, କ'ଣ ଲେଖା ହେଇଛି?
ମାତ୍ର ଦୁଷ୍ଟର ବର୍ଷ ଊଣା କରାଯିବ।
ଊଣା କରାଯିବ। କୌତୁକ କରୁଛନ୍ତି, Evil conduct, taking pleasure with evil conduct. ଆନନ୍ଦିତ ହଉଛନ୍ତି ଖରାପ ବ୍ୟବହାର କରି ଅନ୍ୟକୁ। ସାବଧାନ, ହଠାତ୍ ବର୍ଷ ଊଣା କରାଯିବ। ପୁଣି 29 ପଦର ଶେଷାଂଶ, 28 ପଦର ଶେଷାଂଶ କ'ଣ ଲେଖାଯାଉଛି?
ମାତ୍ର କୁକର୍ମକାରୀମାନଙ୍କ ପ୍ରତି ତାହା ବିନାଶଜନକ।
ହଁ, କୁକର୍ମକାରୀମାନଙ୍କ ପ୍ରତି ତାହା ବିନାଶଜନକ। 23 ପଦରେ ଆମେ ଦେଖିଲୁ କ'ଣ? କୁକ୍ରିୟା କରିବା ଅଜ୍ଞାନର କୌତୁକ। ଅଜ୍ଞାନ ସେ କୁକର୍ମ କରିବ, ସେ ବିନାଶଜନକ। ତାପରେ ପଦଟି?
ମାତ୍ର ଦୁଷ୍ଟ ଦେଶବାସୀ ହେବ ନାହିଁ।
ଦୁଷ୍ଟ ଦେଶବାସୀ ହବ ନାହିଁ, ଦେଶରେ ଅଧିକ ଦିନ ରହିପାରିବ ନାହିଁ। ପ୍ରଭୁ ଚାହାନ୍ତି ତାଙ୍କର ଲୋକମାନେ ଦେଶରେ ଅଧିକ ଦିନ ରୁହନ୍ତୁ, ବଞ୍ଚନ୍ତୁ, ଦେଲେ ତାଙ୍କର କଥା ଘୋଷଣା ହେଇଯିବ। କାଲି ଆମେ ଗୋଟେ ବାପା ଝିଅ ଦି ଜଣ ଗୋଟେ ଭୋଜି ଖାଇବାକୁ ଯାଇଛୁ ଦିନରେ। ଆଉ ସେଠି ଜଣେ ପରାଗ ରଞ୍ଜନ ପ୍ରଧାନ ବୋଲି ଜଣେ ବୟସ୍କ ଲୋକ ଅଛନ୍ତି। ତାଙ୍କର କଥା ଆପଣ ଆଗରୁ ଶୁଣିଛନ୍ତି, ଭୁଲି ଯାଇଥିବେ। ସିଏ ମୋତେ କହିଥିଲେ, ହୃଦୟ, ତାଙ୍କର ଯୁବା ବେଳେ ମୁଁ ବି ସେତେବେଳେ ଯୁବା, ତାଙ୍କୁ ସେତେବେଳେ, ଏବେ ସେ ମୋ ଠାରୁ 10-15 ବର୍ଷ ବଡ଼ ହେବେ, 65 ଖଣ୍ଡେ ହବ, 65 70 ପାଖାପାଖି ହବ ବୋଧେ ମୁଁ ଭାବୁଛି। କହିଲେ, ହୃଦୟ, ମୁଁ ଯେତେବେଳେ ମଦ ପିଉଥିଲି ଠିକ୍ ଥିଲା, ଆଉ ମଦ ଛାଡ଼ିଦେଲି ପ୍ରଭୁଙ୍କ ପାଇଁ, ଭୁଲ ହେଇଗଲା। କାହିଁ କହିଲେ? ମୁଁ କହିଛି, ଆପଣମାନେ ରିକଲ୍ କରୁଛନ୍ତି କି ନାହିଁ? ତାଙ୍କର ସ୍ତ୍ରୀ ମଧୁମିତା ପ୍ରଧାନ, ସିଏ ପ୍ରିନ୍ସିପାଲ ଥିଲେ ବୋଧେ, ପ୍ରିନ୍ସିପାଲ ଥିଲେ କୋଉଠି?
City women's.
Women's କଲେଜରେ, ସିଟି ଓମେନ୍ସ କଲେଜରେ, ଯୋଉଠି ଇଏ ପାଠ ପଢୁଥିଲେ। ସିଏ ତାଙ୍କୁ ପରିବର୍ତ୍ତନ କରିଥିଲେ ବହୁତ ପ୍ରାର୍ଥନା କରି 94 95 ମସିହାରେ।
ସୁଶୀଲ ସୁକାରଙ୍କ ଘରେ ଯାଇ ପ୍ରାର୍ଥନା କରୁଥିଲା ବେଳେ ସେ ଜମା ଆସନ୍ତିନି, ଆଉ ତାଙ୍କର ଦି ଯା ଆସନ୍ତି, ପ୍ରାର୍ଥନା କରନ୍ତି। କାଲି ସୁଶୀଲ ଭାଇଙ୍କୁ ବି ଦେଖା ହେଇଗଲା, କାଲି ସମସ୍ତଙ୍କ ସାଙ୍ଗରେ ଦେଖା ହେଇଗଲା। ମୁଁ ଆସି, ଆରେ ଖାଉନାହାନ୍ତି? ମୁଁ କହିଲି ନାଇଁ, ମୁଁ ତ ପେଟେ ଟାଙ୍କିକି ଆସି ଘରୁ ବାହାର କରି ଯିବି ମାନେ ପୁରା ପେଟ ଲୋଡ କରିଦେଇକି ଯିବି। ମୁଁ କହିଲି ନାଇଁ, ମୌକା ମିଳିଛି, ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇଯାଏ। ନା, ଆପଣଙ୍କୁ ଆଉ ଦେଖା ହଉନି। ମୁଁ କହିଲି ଆଉ ଦେଖା ହଉନି, ଏମିତି ସବୁ ଘଟଣାରେ ଦେଖା ହବ, ରବିବାରେ ମତେ ପାଇବେ। ଆଉ ଏ ପ୍ରକାର ଭାବରେ ସେ କହୁ କହୁ ବହୁତ କଥା ହେଲେ। ଆଉ ତାପରେ ଲିଜା ଥିଲା, କହିଦେଲେ, ତମେ ଟିକେ ଦେଖଉନ ତମ ଲୋକମାନଙ୍କୁ, ଆମେ ଦେଖୁଛୁ ଧଳା ପ୍ୟାଣ୍ଟ ପିନ୍ଧା ପାଷ୍ଟର ଏତେ ସ୍ମାର୍ଟ, ତାଙ୍କର ଲୋକମାନେ କେତେ ସ୍ମାର୍ଟ ଆମେ ଟିକେ ଦେଖିବୁ। ମୁଁ କହିଲି ତୁମେ ଦେଖୁନା ବୋଧେ ଭିଡ଼ିଓ, ଦେଖାଯାଉଛି ତ ଲୋକମାନଙ୍କୁ ଆମ ଲୋକ ସବୁ ସ୍ମାର୍ଟ। କହିଲା ହଁ, ଆମେ ସେୟା ଭାବୁଛୁ, ପାଳକ ଏତେ ସ୍ମାର୍ଟ ଯଦି ତାଙ୍କର ପଲ କେତେ ସ୍ମାର୍ଟ ନ ହେଇଥିବେ। ଲିଜା ଖାଲି ମୁକି ମୁକି ହସୁଛି। ତାମାନେ ପାଳକଙ୍କର ପରିଚୟ ମିଳେ ତାଙ୍କ ସାର୍ଟରୁ, ମତେ ପରିଚୟ ମିଳିଗଲା ମୋ ପ୍ୟାଣ୍ଟରୁ। ଯାଉ ବଢିଆ, ଆମେ ଓଲଟା ପରା, ଆମେ ଅଲଗା ପରା, ବଢିଆ। ଆଉ ସେଇ ପରାଗ ଭାଇ ଆଉ ଅନେକ ବୃଦ୍ଧ ଲୋକଙ୍କ ସାଙ୍ଗରେ, ଯୋଉମାନଙ୍କ ପାଖରେ ମୁଁ ଯାଇ, ଆମ ପରିବାର ଯାଇ ପ୍ରାର୍ଥନା କରୁ, ସୁଶୀଲ ସୁକାଙ୍କୁ ପଚାରିଲି, ଭାଇ ଭଲ ଅଛନ୍ତି? ଏତେ ମୁହଁ କ'ଣ ଫୁଲି ଯାଇଛି? ନାଇଁ, ଏ ପ୍ରକାର ଆମେ କଥା ହେଲୁ, ସମସ୍ତଙ୍କ ସାଙ୍ଗରେ କଥା ହେଲୁ। ଯୋଉମାନେ ଭାବୁଥିଲେ ଏ ଲୋକଟି ବୋଧେ ଆମକୁ ଭଲ ପାଉନି, ଆଜ୍ଞା ଭଲ ପାଏ, ଅନ୍ତରରୁ ଭଲ ପାଏ। ଆଉ କଣ ଲେଖାଯାଉଛି 29 ପଦର ଶେଷାଂଶ? ହଁ।
ମାତ୍ର କୁକର୍ମକାରୀମାନଙ୍କ ପ୍ରତି ତାହା ବିନାଶଜନକ।
କୌତୁକ କରନ୍ତୁ ନାହିଁ, ବିନାଶଜନକ ହବ, ଦେଶରେ ଅଧିକ ଦିନ ବାସ କରିପାରିବେ ନାହିଁ, ପ୍ରଭୁ ଆପଣଙ୍କୁ ରଖିବେ ନାହିଁ। ତାପରେ ପଢ 30 ପଦର ଶେଷାଂଶ।
ମାତ୍ର ଦୁଷ୍ଟ ଦେଶବାସୀ ହେବ ନାହିଁ।
32 ପଦର ଶେଷାଂଶ।
ମାତ୍ର ଦୁଷ୍ଟର ମୁଖ କୁଟିଳ କଥା କହେ।
ହଁ, କୁଟିଳ କଥା କହିବ। ଯଦି ଆପଣ କୌତୁକ କରିବେ ସାଧାରଣ ଲୋକମାନଙ୍କୁ, ଯେଉଁମାନେ ବିଚାର ବେଶୀ କିଛି ଜାଣନ୍ତି ନାହିଁ, ପ୍ରଭୁଙ୍କ ମାର୍ଗ ବେଶୀ ଜାଣନ୍ତି ନାହିଁ, ନୂଆ ନୂଆ ଆସିଛନ୍ତି, ନୂଆ ନୂଆ ସେମାନେ, ଅନେକ ଲୋକ ହସନ୍ତି। ମୁଁ ୟୁନିୟନ ଚର୍ଚ୍ଚରେ କାଉନସେଲିଂ କରୁଥିଲି, ସେଥିପାଇଁ ମୁଁ ଜାଣେ। ନୂଆ ଲୋକଙ୍କୁ ଆମେ ଯେତେବେଳେ କହିଥିବୁ, ସେମାନେ ଚାଲି ଆସିବେ, ବିଚାର ଜାଣନ୍ତି ନାହିଁ, ଏତେ ବଡ଼ ସିନ୍ଦୁର ଲଗେଇଥିବେ, ଏତେ ବଡ଼ ମାରିଥିବେ, ଥଟ୍ଟା ପରିହାସ କରିବେ ପୁରୁଣା ଖ୍ରୀଷ୍ଟିଆନ ମାନେ। କୁଆଡ଼େ ଅଛ ବାବୁ ଏବେ ତମେ ସବୁ, ମୁଁ ତ କାହିଁ ଦେଖିବାକୁ ପାଉନି ତମକୁ। ଅର୍ଥାତ୍ ବୁଝିପାରନ୍ତି ନାହିଁ ଏ ଲୋକ ଜଣେ ବିଜାତୀୟ ଲୋକ ନୂଆ ଭାବରେ ଆସିଛି, କେମିତି ଆସିଛି, କ'ଣ ପାଇଁ ଆସିଛି, କାହା ଦ୍ୱାରା ଆସିଛି, ଏ କଥା ନ ବୁଝିକି ଥଟ୍ଟା ପରିହାସ କରିକି ମୁଚକି ମାରନ୍ତି ନାହାନ୍ତି। ଯୁବା ଲୋକମାନେ ମରିଯାଇଛନ୍ତି, ଯୁବା ପିଲାମାନେ ଯେଉଁମାନେ ଦୁର୍କଉଥିଲେ ଷ୍ଟେଜ ବା 18, 19, 20 ବର୍ଷ, 22 ବର୍ଷ। ସାବଧାନ, କୌତୁକ କରନ୍ତୁ ନାହିଁ ଆମ ମଣ୍ଡଳୀର। କାରଣ ବେଳେ ଅଧେ ଦେଖି ଦେଉଛନ୍ତି। ସେ ପରାଗ ଭାଇଙ୍କୁ କହିଲେ, ଆପଣ ଦେଖୁନାହାନ୍ତି ବୋଧେ ଏବେ। ନାଇଁ, ମୁଁ ଦେଖେ ଯେ। ମୁଁ କହିଲି ଦେଖୁନାହାନ୍ତି, ଆମ ଲୋକଙ୍କୁ ଦେଖନ୍ତୁ, ନୂଆ ନୂଆ ମୁହଁ ଦେଖିବେ ସବୁବେଳେ। ଅର୍ଥାତ୍ ସେମାନେ ଏବେ ଦେଖିବେ ବୋଧେ, ଦେଖିବେ ବୋଧେ ଆହୁରି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ କୌତୁକ ନ କରିବା। ଯଦି କୌତୁକ ନ କରିବା ତାହେଲେ କ'ଣ ହବ? ପଢନ୍ତୁ ସେ 25 ପଦର ପ୍ରଥମାଂଶ। ଆପଣ ଧାର୍ମିକ ହେବେ। ହଁ, କ'ଣ ଲେଖା ଅଛି?
ଘୂର୍ଣ୍ଣିବାୟୁ ବହିଲେ ଦୁଷ୍ଟ ଆଉ ନ ଥାଏ। ମାତ୍ର ଧାର୍ମିକ ଅନନ୍ତକାଳ ସ୍ଥାୟୀ।
ଆହା, ଘୂର୍ଣ୍ଣିବାୟୁ ଯେତେବେଳେ ଆସିବ, ହଠାତ୍ ଯେତେବେଳେ ବିପତ୍ତି ଆସିବ, କରୋନା ମହାମାରୀ ଆସିବ, ଆଉ କିଛି କିଛି ଆସିବ, ସେତେବେଳେ କ'ଣ ହବ? ଧାର୍ମିକ ରକ୍ଷା ପାଇବ। ମାତ୍ର ଏ ଯୋଉ କୂଟ କପଟ କରି, ଯୋଉ ତୁଚ୍ଛ ତାଚ୍ଛଲ୍ୟ କରି, କୌତୁକ କରି ଯୋଉମାନେ କହୁଛନ୍ତି, ସେମାନେ ଘୂର୍ଣ୍ଣିବାୟୁରେ ଉଡ଼ିଯିବେ। ପ୍ରଭୁଙ୍କର ବାକ୍ୟ କହୁଛି। ତାପରେ ପଢି ପକାଅ ସେଇ 27 ପଦର ପ୍ରଥମାଂଶ।
ସଦାପ୍ରଭୁଙ୍କ ବିଷୟକ ଭୟ ଦିନ ବଢ଼ାଏ, ମାତ୍ର ଦୁଷ୍ଟର ବର୍ଷ ଊଣା କରାଯିବ।
ବାସ୍, ସିଏ ହିଁ ଧାର୍ମିକ ହବ ଯାହାର ଦିନ ବଢିବ। ମୁଁ ତ ଗଣନା କରୁଛି, ଆମର ଏଠି ସବୁଠୁ ବୟସ୍କ ହଉଛି ମୋର ମା ସ୍ୱର୍ଣ୍ଣଲତା। ଗୋଟିଏ ପ୍ରାର୍ଥନା କରିଛି, ତାକୁ କହିଛି, ତାର ମନେ ଥିବ ନଥିବ, ଆପଣମାନଙ୍କୁ କହିବି ନାହିଁ। ପ୍ରଭୁ ଏତିକି ଦିନ ପର୍ଯ୍ୟନ୍ତ ତାକୁ ବଞ୍ଚେଇ ରଖ, କାରଣ ଗର୍ବ ଆଉ ନ କରିବାକୁ ଅନ୍ୟମାନେ ମୁଁ ଚାହେଁ। ମୋ ମା ଯଦି ନ ବଞ୍ଚିବ, ସେମାନେ କହିବେ ଯୋଉମାନେ ଗର୍ବ କରି କରି ଆସିଛନ୍ତି ସାନ ବେଳୁ, ତାଙ୍କ ସାଙ୍ଗରେ ପଟରି ନଥିଲା ତାଙ୍କର ନିଜର ଲୋକ। ସେଥିପାଇଁ ମୋର ପ୍ରାର୍ଥନା ଅଲଗା ହୁଏ। କଣ ଲେଖାଯାଇଛି ରେ?
ଦିନ ବଢେଇବ ଧାର୍ମିକ। ତେଣୁକରି ଆପଣମାନଙ୍କୁ ଏତେ କଥା କୁହାଯାଉଛି, ଆପଣମାନେ ପରିବର୍ତ୍ତନ ହେଇ ଧାର୍ମିକ ହୁଅନ୍ତୁ ଆଉ ଦିନ ବଢାନ୍ତୁ। ତାପରେ କଣ ଲେଖାଯାଉଛି ସେଇ 28 ପଦର ପ୍ରଥମାଂଶ?
ଧାର୍ମିକର ଆଶା ଆନନ୍ଦଜନକ।
ଆଶା ଆନନ୍ଦଜନକ ହବ। ଆମେ ଯେମିତି ଆନନ୍ଦ କରୁଛୁ। ଆଉ ମୋ ପାଇଁ ତ ଦି ତିନି ଜଣ ବହୁତ ପ୍ରାର୍ଥନା କରୁଛନ୍ତି, ମୁଁ ତାଙ୍କ ପ୍ରାର୍ଥନାରୁ ଠଉଡ଼ି ନିଏ। ବୟସ୍କ ଲୋକ, 75 ବର୍ଷରୁ ଉର୍ଦ୍ଧ୍ୱ, ଜଣେ ଆଚାର୍ଯ୍ୟ ଲତିକା ସାଗର ଅଛନ୍ତି, ରିଟାୟାର୍ଡ ପାଳକ ପାଳିକା। ତାଙ୍କର ପ୍ରାର୍ଥନାରେ ମୁଁ ବୁଝେ, ଏମାନେ ଭାବୁ ମାନେ ପ୍ରାର୍ଥନା କରୁଛନ୍ତି, କଣ ପ୍ରାର୍ଥନା କରୁଛନ୍ତି? ଭାଇକୁ ପ୍ରଭୁ ଏତେ ଅନୁଗ୍ରହ କରିଛ, ଆଶୀର୍ବାଦ କରିଛ, ଦୁଃଖ ବହିଗଲା ପରେ ମଧ୍ୟ ସେ ତୁମର ସେବା ଆଗରୁ ସେବା ଦେଖିନାହାନ୍ତି, ମୋ ସ୍ତ୍ରୀ ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ ସେବା। ସେଟା ୟୁନିୟନ ଚର୍ଚ୍ଚ ଦେଖିଛନ୍ତି, କୁଣ୍ଡପୁର ଚର୍ଚ୍ଚ ଦେଖିଛନ୍ତି, ଆଉ ଅନ୍ୟମାନେ ଦେଖିନାହାନ୍ତି। ଏବେ ଯୋଉମାନେ ପ୍ରାର୍ଥନା କରୁଛନ୍ତି, ଏ ଦୁଃଖ ପରେ ପରେ ସେମାନେ ନିଜେ ଜାଣୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଅଛୁ, କେତେ କଷ୍ଟ ହଉଛି, ଏ ଲୋକଟି କି ପ୍ରକାର ପ୍ରଭୁଙ୍କ ସେବା କରୁଛି। ଏବଂ ନଭେମ୍ବର ଡିସେମ୍ବର 2 ମାସ ମୋତେ ଦାୟିତ୍ୱ ଦିଆଯାଇଛି, ମୁଁ ପ୍ରିଜାଇଡିଂ କରିବି। ଆଉ ସେମାନେ ଆନନ୍ଦିତ ହଉଛନ୍ତି। ଆଜି ତ ପାର୍ବତୀ ସାହୁ, ଦୀପକ ହାତୀର ତାଙ୍କର ସ୍ତ୍ରୀ, ହୃଦୟ କାକା ବୋଲି ସମ୍ବୋଧନ କଲେ ଗତ ରବିବାରରୁ ଏ ରବିବାର। ଆଗରୁ କରୁନଥିଲେ। କାହିଁକି କଲେ? ଆମେ ଫରକ ଆଣିବୁ ଲୋକମାନଙ୍କର। ଆମର କାହାରି ସାଙ୍ଗରେ ବିପକ୍ଷତା ନାହିଁ। କେବଳ ପ୍ରଭୁଙ୍କର ବାକ୍ୟକୁ ଆମେ ଆଦର କରୁଥିବାରୁ, ପ୍ରଭୁଙ୍କର ବାକ୍ୟକୁ ଉଚ୍ଚାକୁ ଉଠାଉଥିବାରୁ, ମଣ୍ଡଳୀକୁ ସଠିକ ଗଢ଼ିବାକୁ ଚାହୁଁଥିବାରୁ ଲୋକ କିଏ କଣ ଭାବୁଛି ଆମର ପରବାହ ନାହିଁ। 2 ମାସ ଦେଇ ଦେଇଛନ୍ତି। ଏବେ 2 ମାସ ମୁଁ ପ୍ରତିଦିନ ଶନିବାର ଛାଡ଼ି ପ୍ରତିଦିନ ମୁଁ ପ୍ରିଜାଇଡିଂ କରିବି। ଅର୍ଥାତ୍ ସେମାନେ ନୂଆ ନୂଆ ବିଷୟ ଦେଖୁଛନ୍ତି। ତାପରେ ପଢ, କଣ ଲେଖାଯାଉଛି ସେଇ 29 ପଦର ପ୍ରଥମାଂଶ।
ସଦାପ୍ରଭୁଙ୍କ ପଥ ସରଳାଚାରୀମାନଙ୍କ ପ୍ରତି ଦୃଢ଼ ଗଡ଼।
ଦୃଢ ଗଡ଼ ହବ ପ୍ରଭୁଙ୍କର ପଥ, ସରଳାଚାରୀ ମାନଙ୍କ ପ୍ରତି ଦୃଢ ଗଡ଼ ହବ। ପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ଗଡ଼ ସ୍ୱରୂପେ କରିବେ। ଅନେକ ଲୋକ ସେ ଗଡ଼ରେ ଆଶ୍ରୟ ନେବେ। ମୁଁ କହିଦେଲି ଗତ ପୁଣି ଗୁରୁବାର ଦିନ ପ୍ରାର୍ଥନା, ୟୁନିୟନ ଚର୍ଚ୍ଚ ବୁଝିପାରିଲେ ନାହିଁ, କୁନପୁର ଚର୍ଚ୍ଚ ବୁଝିପାରିଲେ ନାହିଁ। ଆପଣମାନେ ଆଜ୍ଞା କି ପ୍ରକାର ଆମେ ମଣ୍ଡଳୀ ଗଢ଼ିଛୁ। ଆଉ କଣ ମୁଁ ପ୍ରଥମ ଥିଲା ସେଟା କଣ ଇମାନୁଏଲ ପ୍ରେୟାର ଟାୱାର। ସବୁବେଳେ ମୁଁ ମଣ୍ଡଳୀ କହିବି, କାରଣ ମୁଁ ପ୍ରାର୍ଥନା କରିଥିଲି, ପ୍ରଭୁ, ଏକାକୀ ମୁଁ ତ ଚଳଉଛି, ମତେ ଇଚ୍ଛା ହଉଛି ମୋ ପରି ଲୋକମାନଙ୍କର ମଣ୍ଡଳୀରେ ମତେ ସେବା କରିବା ପାଇଁ, ଆରାଧନା ଉପାସନା କରିବା ପାଇଁ, ଭାରତରେ ହଉ ଭାରତ ବାହାରେ ହଉ। ଏ ପ୍ରକାର ଦିନେ ପ୍ରାର୍ଥନା, 21 ମସିହାର ପ୍ରାର୍ଥନା, ତା ଗୋଟିଏ ମାସ ପରେ ପ୍ରଭୁ ସଫଳ କଲେ। ଇମାନୁଏଲ ପ୍ରେୟାର ଟାୱାର ମତେ ଭଲ ଲାଗିଲା। ଏବେ ତାକୁ ମଣ୍ଡଳୀ କରିଦେଇଛନ୍ତି ଆଜ୍ଞା, ଘୋଷଣା କରୁଛନ୍ତି ଆଉ ପ୍ରେୟାର ଟାୱାର ନୁହେଁ, ଏଟା ମଣ୍ଡଳୀ। ଆଉ ଏହା କଣ ନା ପ୍ରଭୁଙ୍କର ଦାସ ହୃଦୟ ଭାଇ ଏଇ ନାମ ଦେଇଛନ୍ତି। କିଏ ମତେ କହିଥିଲେ କି? ଯେହେତୁ ପ୍ରାର୍ଥନା, ପ୍ରଭୁ କହିଲେ କଣ ସେଇ 32 ପଦର ପ୍ରଥମାଂଶ?
ଧାର୍ମିକର ଓଷ୍ଠାଧର ତୁଷ୍ଟିକର କଥା ଜାଣଇ।
ଓଷ୍ଠାଧର ତୁଷ୍ଟିକର କଥା ଜାଣଇ। ତୁଷ୍ଟିକର କଥା କହିବ, ସମସ୍ତଙ୍କୁ ପସନ୍ଦ ହବ, ଭଲ ଲାଗିବ। କିନ୍ତୁ ଦୁଷ୍ଟମାନଙ୍କୁ ଭଲ ଲାଗିବନି। ସେମାନେ କଣ କରିବେ? କଣ କରିବେ?
କୁଟିଳ କଥା କହିବେ।
କୁଟିଳ କଥା କହିବେ। ଆଉ କଣ କରିବେ? 23 ପଦ ଯୋଉଟା ଆମର ଶୀର୍ଷକ, କୌତୁକ କରିବେ, ଥଟ୍ଟା ପରିହାସ କରିବେ। ଆଁ? ଆପଣ ଏବଂ ମୁଁ କାହାକୁ ଥଟ୍ଟା ପରିହାସ ନ କରୁ। ମୁଁ ତ ଜଣକୁ ବି ଥଟ୍ଟା ପରିହାସ କରେ, ଜଣକୁ ବି କରେ। ଆଉ ପ୍ରଭୁଙ୍କ ବାକ୍ୟ ଯୋଉମାନେ କହୁଛନ୍ତି, ଯୋଉଟା ପସନ୍ଦ ନ ହୁଏ, ମୁଁ ଖାଲି ପ୍ରଭୁଙ୍କୁ କହିଦିଏ, ପ୍ରଭୁ, ଏମିତି ଦେଖ, ଏମିତି ବାକ୍ୟ ଦଉଛନ୍ତି, କିନ୍ତୁ ଏଟା ସଠିକ ନୁହଁ। ଏ ପ୍ରକାର ମୁଁ କୁହେ, କୌତୁକ କରେ ନାହିଁ। କିନ୍ତୁ ଏମାନେ ଯୋଉମାନେ କୌତୁକ କରନ୍ତି, ସେମାନେ କୁଟିଳ କଥା କହିବେ, ସେମାନେ ଅଧାର୍ମିକ ହେବେ, ଦୁଷ୍ଟ ହେବେ। ଆଉ ଯୋଉମାନେ କୌତୁକ ନ କରନ୍ତି, 32 ପଦର ପ୍ରଥମାଂଶ ଅନୁସାରେ ସେମାନଙ୍କର ଓଷ୍ଠ ତୁଷ୍ଟିଜନକ କଥା ହବ। ବିରୋଧୀମାନେ ମଧ୍ୟ ସେମାନେ ପ୍ରଭୁଙ୍କର ଗୌରବ କରିବେ, ମହିମା କରିବେ, ପ୍ରଶଂସା କରିବେ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ। ଆସୁ ପ୍ରିୟମାନେ, ଆମମାନେ କୌତୁକ ନ କରି ଓଷ୍ଠାଧରରେ ତୁଷ୍ଟିକର କଥା କହିବା। ମୋର ଝିଅ ପିସା ନମସ୍କାର ବୋଲି କହିଲା। ନା ତୁ କିଏ? ନା ମୁଁ ଲିଜା। ନା ମୁଁ ତତେ ଚିହ୍ନି ପାରୁନି। ବାବା, ମତେ ପିସା ଚିହ୍ନି ପାରିଲେନି, ମୁଁ ଲିଜା କହିବି। ମୁଁ ଚିହ୍ନି ପାରିଲେନି, ପାରିଲେନି। ଆଉ ଗତକାଲି ଟ୍ରେନରୁ ଓହ୍ଲେଇଲି, ଟ୍ରେନ ଶୀଘ୍ର ଆସିଗଲା କାଲି, ବଢ଼ିଆ ପହଞ୍ଚିଲା। ମୁଁ କହିଲି ଯାଉ, ଟିକେ ଶୀଘ୍ର ପଳେଇବା, ଶୀଘ୍ର ଶୋଇବା। ଆଉ ଓହ୍ଲେଇକି ଆସୁଛୁ, ଦୁଇ ଜଣ ମୁଣ୍ଡିଆ ମାରି ପକେଇଲେ। ମୁଁ କହିଲି, କିଏ? ମୁଁ ତାକୁ ଦେଖି ଆଗୁଆ, ସେ ଚିହ୍ନିବା ଆଗୁଆ। ହଁ, ଆରେ ନାଇଁ, ଆମେ ଆସିଲୁ। କୋଉଠୁ ଆସିଲ? ନା, ହାଇଦ୍ରାବାଦରୁ ଆସିଲୁ। ଆଚ୍ଛା ହଉ, ଆଉ ସବୁ କଥା ହେଲି, ଠିକ ଅଛି। ଆରେ ଯିବ କେମିତି? ନା ବାବା, ଅଟୋ କହିଛନ୍ତି, ଅଟୋ। ମୋର ଅଟୋ ବାଲା କାହିଁ? ନା, ଅଟୋ ବାଲା କଣ ଆସିବ? ମୁଁ କହିଲି, ଆଉ ଆସିକି ନେଇଯାଇଥାନ୍ତା ନା, ତମେ ନବ କେମିତି? ଛୁଆଟାକୁ ପାଖରେ ଧରିଛ, ଏତେ ଗୁଡ଼ାକ ବ୍ୟାଗ୍ ବ୍ୟାଗେଜେସ୍ ଅଛି। ନା, ନେଇଯିବି, ନେଇଯିବି ମୁଁ। ଏ ଦେ ବ୍ୟାଗ୍, ଏ ତୁ ଗୋଟେ ବ୍ୟାଗ୍ ଧରିଲି, ଚାଲିଲି। ଏଇଟା ସେଇଟା ଦିଅ, ଏଇଟା ନିଅ, ଏଇଟା ଟିକେ ହାଲକା କରି କରି। ପିଲାକୁ ଚିହ୍ନି ପାରୁନାହାନ୍ତି ନା, ଆମେ କେମିତି ଚିହ୍ନୁଛୁ? ଓଷ୍ଠାଧର ତୁଷ୍ଟିକର କଥା ବାର ବାର କହିଲା ସେ। ଯେତେବେଳେ ଫୋନ ଆସିଲା, ମାମୁଁ ନେଇଯାଉଛନ୍ତି, ମାମୁଁ ନେଇଯାଉଛନ୍ତି। ତାଙ୍କୁ ନେଲି, ଷ୍ଟେସନ ପାଖରେ ଛାଡ଼ିଲି। କହିଲେ, ମାମୁଁ, ତମେ କେମିତି ଯିବ? ମୁଁ କହିଲି, ମୁଁ ଚାଲି ଚାଲି, ମୋତେ 10 ମିନିଟ୍ ଲାଗିବ, ନୋ ପ୍ରୋବ୍ଲେମ୍। କୁଟିଳ ମାନଙ୍କର ପରି ହୁଅ ନାହିଁ, କୌତୁକ କର ନାହିଁ। ସେ ଛୋଟ ପିଲା ଚିହ୍ନି ପାରୁନ ନା, ବଡ଼ ଯେତେବେଳେ ହବ, ଆବଶ୍ୟକତା ଯେତେବେଳେ ପଡ଼ିବ, ଆମ ପିଲା ସେମିତି କରିବେନି କି ଆମ ମଣ୍ଡଳୀର ପିଲା ସେମିତି କରିବେ ନାହିଁ, ଯେହେତୁ ଶିକ୍ଷା ପାଇଥିବେ। କିନ୍ତୁ ତମ ପିଲା କରିଦେବେ, କୌତୁକ କରିବେ। ତୁଷ୍ଟିଜନକ କଥା କହୁ, ଯେତେ ବିରୋଧ କଲେ ବି ସେମାନେ ଅକଳିଆରେ ପଡ଼ିବେ, ନାଇଁ ନାଇଁ, ଇଏ ଠିକ କଥା କହୁଛନ୍ତି, କରନ୍ତୁ। ସେ ନିଜେ ନେଇପାରିଥାନ୍ତା, ଦିଟା ତିନିଟା ବ୍ୟାଗ୍ ଥିଲା, ସେ କାନ୍ଦେଇକି କାନ୍ଦେଇକି ଧରିକି ନେଇପାରିଥାନ୍ତା। ଏପଟେ ତା ସ୍ତ୍ରୀ ଛୋଟ ପିଲାଟାକୁ ଧରିଛି କାଖରେ। ପ୍ରଭୁ ଆପଣଙ୍କୁ ମୋତେ ଏ ପ୍ରକାର କୌତୁକ ନ କରୁ, ମାତ୍ର ଲୋକମାନଙ୍କୁ ଆମେ ସାହାଯ୍ୟ କରୁ, ତାଙ୍କୁ ବଢ଼େଇବା ପାଇଁ ସାହାଯ୍ୟ କରୁ, ତାଙ୍କୁ ଦେଖେଇ ଦଉ କି ପ୍ରକାର କାମ କରାଯାଏ, କି ପ୍ରକାର କଥା କୁହାଯାଏ। ପ୍ରେଷ୍ଟିଜ ଦେଖିଲେ ହବ ନାହିଁ। ହଁ, ମୁଁ ତ ଏମିତି ବାବୁ ପରିକା ହେଇକି ଆସୁଛି, ତାଙ୍କ ବୁକା କାହିଁକି ବୋହିବି? ମୁଁ କ'ଣ କୁଲି? ହଁ, କୁଲିଠୁ ଆହୁରି ଅଧିକ। ପ୍ରଭୁଙ୍କ ଦାସ ପୁରା କହୁଛ, ପ୍ରଭୁଙ୍କ ଦାସ କହୁଛ ପରା। ଦାସ, ଦାସ ମାନେ କ'ଣ ଜାଣିଛ? କାଟିବ ଘାସ। ପ୍ରଭୁ ଯଦି କହିବେ ଘାସ କାଟିବୁ, ଯା ଘାସ କାଟିବୁ। ହଁ? ଆଉ ପ୍ୟାଣ୍ଟ, ସାର୍ଟ, ଟାଇ, ବୁଟ ମାରି ଆମେ ଚିହ୍ନି ପାରୁନୁ? ହଁ, ଚିହ୍ନିବ ନା? ଆଖି ପ୍ରଭୁ ଦେଇଛନ୍ତି, ନହେଲେ ଆଖି ଫୁଟେଇ ଦେବେ। ଆଉ କାହାକୁ ଦେଖିବ ଯେ ଚିହ୍ନିବ? ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆମମାନେ କୌତୁକ ନ କରୁ, ମାତ୍ର ଅନ୍ୟମାନଙ୍କୁ କୌତୁକିଆ ବିଷୟରୁ ତାଙ୍କୁ ରକ୍ଷା କରି ସମାଜର ସଠିକ ସ୍ରୋତରେ, ସଠିକ ଢଙ୍ଗରେ ପ୍ରଭୁଙ୍କ ନାମକୁ ଉନ୍ନତ କରିବା ପାଇଁ ଛାଡ଼ିଦେଉ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।